ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓମ୍ ନମୋ ନାରାୟଣାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡ। ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଜାତକ ବିଚାର। ଦର୍ଶକ ବନ୍ଧୁ, ବିବାହ ବିଳମ୍ବ ଏବଂ ତାର ପ୍ରତିକାର। ଆପଣମାନେ ଜାଣିଥିବେ, ବିବାହ ପାଇଁ ଶତ ଚେଷ୍ଟା କଲେ ମଧ୍ୟ ଆପଣ ଯଦି କୌଣସି କ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଏବଂ ସରକାରୀ ଚାକିରିରେ ଥିଲେ ମଧ୍ୟ ଶତ ଚେଷ୍ଟା ମଧ୍ୟ ବିବାହ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ପ୍ରସ୍ତାବଟି ଯେଉଁ ଦିଗରେ ଆସୁଥିବ ଆପଣଙ୍କ ମନ ମାନୁନଥିବ କିମ୍ବା ଯେଉଁ ପ୍ରସ୍ତାବଟି ଆସୁଥିବ ପ୍ରସ୍ତାବ ଭାଙ୍ଗି ଯାଉଥିବ, ଏହିପରି ହୁଏ। ଦର୍ଶକ ବନ୍ଧୁ, ଆପଣ କନ୍ୟାର ପାଇଁ ବରଟିଏ ହେଉ କିମ୍ବା ବର ପାଇଁ କନ୍ୟାଟିଏ ହେଉ, ଉପଯୁକ୍ତ ପ୍ରସ୍ତାବ ଆସିନଥାଏ। ଯେଉଁ ଦିଗକୁ ଆପଣ ଅପେକ୍ଷା କରିଥାନ୍ତି, ଆଶା କରୁଥାନ୍ତି, ଯେତିକି ଦୂରତା ମଧ୍ୟରେ ଆପଣ ଆଶା କରିଥାନ୍ତି, ଏହି ଦୂରତା ମଧ୍ୟରେ ଆପଣଙ୍କ ପାଇଁ ପ୍ରସ୍ତାବଟି ଆସେ ନାହିଁ। ମନ ଲାଖେ ବର କିମ୍ବା କନ୍ୟାଟି ମିଳେ ନାହିଁ, ମନ ଲାଖେ ବନ୍ଧୁଟିଏ ମିଳେ ନାହିଁ। ଦର୍ଶକ ବନ୍ଧୁ, କେଉଁ ସବୁ ସଂଯୋଗ ଘଟେ ଯାହାଫଳରେ କି ଆପଣ ବିବାହ ବିଳମ୍ବ ହୁଏ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଲଗ୍ନରେ ଶନି ମହାଗ୍ରହ ଥାଆନ୍ତି, ଶନି ମହାଗ୍ରହ ହେଉଛନ୍ତି ବିଳମ୍ବର କାରକ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିରେ ଶନି ମହାଗ୍ରହ 2.5 ବର୍ଷ ରୁହନ୍ତି, ସେ ମନ୍ଥର ଗତିରେ ଚାଲନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ର ମହାଗ୍ରହ ଗୋଟିଏ ରାଶିକୁ ଅତିକ୍ରମ କରିବା ପାଇଁ 2.5 ଦିନ ଲାଗେ। ରବି ମହାଗ୍ରହ ଏକ ରାଶି ପରିକ୍ରମା କରିବା ପାଇଁ ଏକ ମାସ ଲାଗନ୍ତି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ପାଇଁ 18 ଦିନ, ଶୁକ୍ର ମହାଗ୍ରହ ପାଇଁ ଏକ ମାସ, ମଙ୍ଗଳ ମହାଗ୍ରହ ପାଇଁ 45 ଦିନ, ରାହୁ ମହାଗ୍ରହ ପାଇଁ 18 ମାସ, କେତୁ ମହାଗ୍ରହ ପାଇଁ 18 ମାସ, ବୃହସ୍ପତି ମହାଗ୍ରହ ପାଇଁ ମୋଟାମୋଟି ଭାବରେ 13 ମାସ ଲାଗେ। ଦର୍ଶକ ବନ୍ଧୁ, ଗ୍ରହମଣ୍ଡଳରେ ଶନି ମହାଗ୍ରହ ମନ୍ଥର ଗତିରେ ଚାଲୁଥିବାରୁ ଦର୍ଶକ ବନ୍ଧୁ, ଯଦି ଜନ୍ମ ଲଗ୍ନରେ କିମ୍ବା ଚନ୍ଦ୍ର ଲଗ୍ନରେ ଶନି ମହାଗ୍ରହ ରୁହନ୍ତି, ସେ ସମୟରେ ଆପଣଙ୍କର ବିବାହ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ମ୍ୟାଜିକାଲ ନମ୍ବର ହେଉଛି 36। ଯଦି ଆପଣଙ୍କ ଭାଗ୍ୟ ଭାବର କାରକ ହୁଅନ୍ତି ଶନି ମହାଗ୍ରହ, ଆପଣ 36 ବର୍ଷ ପରେ ଆପଣଙ୍କ ଭାଗ୍ୟ ଉଦୟ ହୁଏ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନ କିମ୍ବା ବିବାହ ଭାବଟି ପଡ଼େ ଶନି ମହାଗ୍ରହଙ୍କ ରାଶିରେ କିମ୍ବା ଲଗ୍ନରେ ରହି ଶନି ମହାଗ୍ରହ ସପ୍ତମ ସହିତ ସମ୍ପର୍କ ରଖନ୍ତି, ଶନି ମହାଗ୍ରହ ବିଳମ୍ବ କରନ୍ତି। ଦର୍ଶକ ବନ୍ଧୁ, ତାଙ୍କ ସହିତ ଯଦି ମଙ୍ଗଳ ରହିଯାଆନ୍ତି, ମାଙ୍ଗଳିକ ଦୋଷ ହୁଏ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ପ୍ରଥମ ଭାବରେ ଥାଆନ୍ତି, ମଙ୍ଗଳ ଯଦି ସପ୍ତମ ଭାବରେ ଥାଆନ୍ତି, ମଙ୍ଗଳ ଯଦି ଅଷ୍ଟମ ଭାବରେ ଥାଆନ୍ତି, ଦ୍ୱାଦଶ ଭାବରେ ଥାଆନ୍ତି ଏବଂ ଚତୁର୍ଥ ଭାବରେ ଥାଆନ୍ତି ମଙ୍ଗଳ, ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ କୁଣ୍ଡଳୀ ହେଉ କିମ୍ବା ରାଶି କୁଣ୍ଡଳୀରେ ଯଦି ମଙ୍ଗଳ ଥାଆନ୍ତି, ମାଙ୍ଗଳିକ ଦୋଷରେ ମଧ୍ୟ ବିଳମ୍ବ ବିବାହ ଯୋଗ ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ଲଗ୍ନର ଜନ୍ମଜାତକ, ଆପଣ ଯଦି କର୍କଟ ଲଗ୍ନର ଜନ୍ମଜାତକ, ଆପଣ ଯଦି ସିଂହ ଲଗ୍ନ ଜନ୍ମଜାତକ, ଆପଣ ଯଦି ବିଛା ଲଗ୍ନର ଜନ୍ମଜାତକ, ଆପଣ ଯଦି ଧନୁ ଏବଂ ମୀନ ରାଶିର ଲଗ୍ନର ଜାତକ, ଆପଣଙ୍କ ପାଇଁ ମଙ୍ଗଳ ଶୁଭ ଫଳ ପ୍ରଦାନ କରନ୍ତି। ମଙ୍ଗଳ ଏ କ୍ଷେତ୍ରରେ ବିଳମ୍ବ କରନ୍ତି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଆପଣଙ୍କ ନବାଂଶରେ ଯଦି ମଙ୍ଗଳ ଲଗ୍ନରେ ଥାଆନ୍ତି, ଚତୁର୍ଥରେ ଥାଆନ୍ତି, ସପ୍ତମ ଭାବରେ ଥାଆନ୍ତି, ଅଷ୍ଟମ ଭାବରେ ଥାଆନ୍ତି ଏବଂ ଦ୍ୱାଦଶ ଭାବରେ ମଙ୍ଗଳ ଥାଆନ୍ତି, ଦର୍ଶକ ବନ୍ଧୁ, ଉପରୋକ୍ତ କ୍ଷେତ୍ରରେ ଆପଣ ବିବାହ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ମହର୍ଷି ପରାଶରଙ୍କ ମତରେ 28 ବର୍ଷ ବୟସ ପରେ ମାଙ୍ଗଳିକ ଦୋଷ ପରିଗଣିତ କରାଯାଏ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଆଜିକାଲି ଆମେ ଲକ୍ଷ୍ୟ କରୁଛୁ, 32 ବର୍ଷ ପରେ ମଧ୍ୟ ମାଙ୍ଗଳିକ ଦୋଷର ପ୍ରଭାବ ରହୁଛି। ଦର୍ଶକ ବନ୍ଧୁ, ଯଦି ମଙ୍ଗଳ ଶନିଙ୍କ ନକ୍ଷତ୍ରରେ ଥାଆନ୍ତି, ମିତ୍ର ରାଶିରେ ଥାଆନ୍ତି, ନୀଚ ରାଶିରେ ଥାଆନ୍ତି, ଶନିଙ୍କର ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରହେ। ଦର୍ଶକ ବନ୍ଧୁ, ବିବାହ ବିଳମ୍ବ କରନ୍ତି। ସେହିପରି ଭାବରେ ଯଦି ଲଗ୍ନରେ ଶନି ରହି ଲଗ୍ନରେ ରାହୁ ରହନ୍ତି ମଧ୍ୟ ବିଳମ୍ବ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ, ଏକ ପୁରୁଷର ଜନ୍ମ ଜାତକରେ ଯଦି ଶୁକ୍ର ମହାଗ୍ରହ ପୀଡ଼ିତ ଥିବେ, ଶୁକ୍ର ମହାଗ୍ରହ ରାହୁଙ୍କ ସହିତ ଥିବେ, ଶୁକ୍ର ମହାଗ୍ରହ କେତୁଙ୍କ ସହିତ ଥିବେ, ଶୁକ୍ର ମହାଗ୍ରହ ଶନିଙ୍କ ନକ୍ଷତ୍ର ଥିବେ, ରାହୁଙ୍କ ନକ୍ଷତ୍ର ଥିବେ, ଶତ୍ରୁ ରବିଙ୍କ ନକ୍ଷତ୍ର ଥିବେ, ବିବାହ ବିଳମ୍ବ ହେବ ଦର୍ଶକ ବନ୍ଧୁ। ଶୁକ୍ର ମହାଗ୍ରହ ଏକ ପୁରୁଷର କୁଣ୍ଡଳୀ ପାଇଁ ବିବାହର କାରକ ଏବଂ ଦାମ୍ପତ୍ୟ ଜୀବନ କାରକ ଦର୍ଶକ ବନ୍ଧୁ। ଯଦି ଶୁକ୍ର ମହାଗ୍ରହ ପୀଡ଼ିତ ଥାଆନ୍ତି, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ମିଳେ ନାହିଁ ଦର୍ଶକ ବନ୍ଧୁ। ସେହିପରି ଏକ କନ୍ୟାର କୁଣ୍ଡଳୀରେ ବୃହସ୍ପତି ମହାଗ୍ରହକୁ ଦେଖୁ, ବୃହସ୍ପତି ମହାଗ୍ରହ ତାଙ୍କୁ ବିବାହ କରାନ୍ତି ଦର୍ଶକ ବନ୍ଧୁ। ବୃହସ୍ପତି ମହାଗ୍ରହ ଯଦି ଉଚ୍ଚରେ ଥାଆନ୍ତି, ନିଜର ସ୍ୱରାଶି ଧନୁରାଶିରେ ଥାଆନ୍ତି, ତୁଳା ଧନୁରାଶି ଏବଂ ମୀନ ରାଶିରେ ଥାଆନ୍ତି ଦର୍ଶକ ବନ୍ଧୁ, ତାଙ୍କର ଉଚ୍ଚ ରାଶି କର୍କଟ ରାଶି ଥାଆନ୍ତି ଏବଂ ଯଦି ଭାବ ବର୍ଗୋତ୍ତମ, ଯେଉଁ ଭାବଟି ସପ୍ତମ ଭାବ ନବାଂଶରେ ସେଇ ଭାବ ହେଲା, ଯଦି 64 ନବାଂଶ ଯଦି ହୁଏ ଦର୍ଶକ ବନ୍ଧୁ, ଯଦି ଗ୍ରହ ବର୍ଗୋତ୍ତମ ହୁଏ, ଲଗ୍ନ ବର୍ଗୋତ୍ତମ ହୁଏ, ଏହିପରି କ୍ଷେତ୍ରରେ ମଧ୍ୟ ଆପଣ ବିବାହ ପାଇଁ ଶୁଭ ଫଳ ମିଳେ ଦର୍ଶକ ବନ୍ଧୁ। ତ ଇଏ ତ ଥିଲା ସମ୍ୟକ ଧାରଣା ବିବାହ କାହିଁକି ବିଳମ୍ବ ହୁଏ, କିପରି ପରିସ୍ଥିତିରେ ବିବାହ ବିଳମ୍ବ ହୁଏ ଦର୍ଶକ ବନ୍ଧୁ। ଆମେ ଚଳିତ ଭାବ କୁଣ୍ଡଳୀକୁ ଯଦି ବିଚାର କରୁ, ଯଦି ଷଷ୍ଠ ଭାବରେ ଶନି ମହାଗ୍ରହ ଥାଆନ୍ତି, ଷଷ୍ଠ ଭାବରେ ମଙ୍ଗଳ ମହାଗ୍ରହ ଥାଆନ୍ତି, କିନ୍ତୁ ସେମାନେ ଯଦି ସପ୍ତମ ଭାବର ଫଳ ଦେଉଥାନ୍ତି ଦର୍ଶକ ବନ୍ଧୁ, ତାଙ୍କର ଅଂଶ ଯଦି 27 ଅଂଶ ପରେ ଥାଏ, ସେ କ'ଣ କରନ୍ତି ନା ସପ୍ତମ ଭାବର ଫଳ ଦିଅନ୍ତି। ସପ୍ତମ ଭାବରେ ଯେତେବେଳେ ଫଳ ମଙ୍ଗଳ ଦେବେ, ରାହୁ ଦେବେ, ଯଦି ଶନି ମହାଗ୍ରହ ଦେବେ, ସେ କ୍ଷେତ୍ରରେ ବିବାହ ବିଳମ୍ବ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଦର୍ଶକ ବନ୍ଧୁ। ଯଦି ଷଡ଼ବଳରେ ମଙ୍ଗଳ 1 ନମ୍ବରରେ ଅଛନ୍ତି, 2 ନମ୍ବରରେ ଅଛନ୍ତି, ମହାବଳୀ ହେଇ ଲଗ୍ନରେ ଅଛନ୍ତି ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ମଧ୍ୟ ନିଜ ରାଶିରେ ଥିଲେ ମଧ୍ୟ ବିବାହ ବିଳମ୍ବ ହୁଏ ଦର୍ଶକ ବନ୍ଧୁ। ଯଦି ଅଷ୍ଟକ ବର୍ଗରେ ସପ୍ତମ ଭାବର ଭାବ, ଅଷ୍ଟମ ଭାବର ଭାବବଳ 28 ଅଂଶ କିମ୍ବା 25ଟି ବିନ୍ଦୁ ଠାରୁ କମ ରହିଥିବ ଦର୍ଶକ ବନ୍ଧୁ, ଆପଣ ବିବାହ ସୁଖ ସହିତ ଦାମ୍ପତ୍ୟ ସୁଖ ମିଳିବା ବହୁତ କମ ହେଇଯିବ ଦର୍ଶକ ବନ୍ଧୁ। ଏ ଥିଲା ସମକ୍ଷ ବିବରଣୀ। ତ ଏକ ଜାତକ ମୁଁ ଆପଣଙ୍କ ସହିତ ଉପସ୍ଥାପନା କରିଛି, ଚାଲନ୍ତୁ ଆମେ ଦେଖିବା। ବନ୍ଧୁଗଣ, ଏକ ଜନ୍ମଜାତକ, ଏକ ଯୁବକର ଜନ୍ମଜାତକ ଦର୍ଶକ ବନ୍ଧୁ। ବର୍ତ୍ତମାନ ତାକୁ 32 ବର୍ଷ ହେଲାଣି। ସିଏ ଉଚ୍ଚ ପଦାଧିକାରୀ, କମ୍ପ୍ୟୁଟର ଇଞ୍ଜିନିୟର ଅଛନ୍ତି। ତାଙ୍କର ବିଗତ 5 ବର୍ଷ ହେବ ବିବାହ ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଶୁଭଫଳ ମିଳୁନାହିଁ ଦର୍ଶକ ବନ୍ଧୁ। ତ କ'ଣ ଏଠି ଅସୁବିଧା ଅଛି, କ'ଣ ତାଙ୍କର ପ୍ରତିକାର ଆମେ ସଜେସନ କରିଛୁ, ଏହାକୁ ନେଇ ଏକ ଆମେ ଜାତକ ବିଶ୍ଳେଷଣ କରିଛୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ମେଷ ଲଗ୍ନର କୁଣ୍ଡଳୀ ଦର୍ଶକ ବନ୍ଧୁ, ମେଷ ଲଗ୍ନର କୁଣ୍ଡଳୀ ଏବଂ ବୃହସ୍ପତି ଲଗ୍ନରେ ଅଛନ୍ତି। ବୃହସ୍ପତି ହେଉଛନ୍ତି ଦାମ୍ପତ୍ୟ ଜୀବନ ଏବଂ ବିବାହର କାରକ। ନିଜେ ଲଗ୍ନରେ ଅଛନ୍ତି ବୃହସ୍ପତି, ଏ ଜାତକ ପାଇଁ ଭାଗ୍ୟ ଦର୍ଶକ ବନ୍ଧୁ। ଭାଗ୍ୟ ସେତେବେଳେ ଭାଗ୍ୟରେ ରୁହେ, ଏ ହେଉଛି ମହାଭାଗ୍ୟବାନ ଯୋଗ। ମହାଭାଗ୍ୟବାନ ଯୋଗ ସ୍ୱରୂପ ଏ କୁଣ୍ଡଳୀରେ ଧନବାନ ଯୋଗ ହିଁ ଅଛି ଏବଂ ସିଏ ସମ୍ପୂର୍ଣ୍ଣ ଏକ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଦର୍ଶକ ବନ୍ଧୁ। ଅନେକ ଧନ ଉପାର୍ଜନ କରୁଛନ୍ତି। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ କେତୁ ଅଛନ୍ତି ଦର୍ଶକ ବନ୍ଧୁ ଏବଂ ଦ୍ୱାଦଶ ଭାବରେ ଶୁକ୍ର ମହାଗ୍ରହ ଏବଂ ରାହୁ ଅଛନ୍ତି ଦର୍ଶକ ବନ୍ଧୁ। ଦ୍ୱାଦଶ ଭାବର ଦ୍ୱାଦଶ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଶୁକ୍ର ମହାଗ୍ରହ କାରକ। ଯେତେବେଳେ ଶୁକ୍ର ମହାଗ୍ରହ ଦ୍ୱାଦଶ ଭାବରେ ରହନ୍ତି, ସେ ଉଚ୍ଚ ହୁଅନ୍ତି। ସମ୍ପୂର୍ଣ୍ଣ ଭାବରେ ଏ ଜନ୍ମ ଜାତକର ଜୀବନ ସୁଖ ହିଁ ସୁଖ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବାର ବିଷୟ ହେଉଛି ଅଷ୍ଟମ ଭାବ, ନବମ ଭାବ। ନବମ ଭାବରେ ଚନ୍ଦ୍ର ମହାଗ୍ରହ ଅଛନ୍ତି, ମଙ୍ଗଳ ସହିତ ଶନି ଅଛନ୍ତି ଦର୍ଶକ ବନ୍ଧୁ, ଏବଂ ଦଶମ ଭାବରେ ବୁଧ ମହାଗ୍ରହ ଅଛନ୍ତି। ଦଶମ ଭାବ ଏବଂ କର୍ମ ଭାବ। କର୍ମ ଭାବରେ କର୍ମ ଭାବଟି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ଶନି ମହାଗ୍ରହ ଭାଗ୍ୟ ଭାବରେ ଅଛନ୍ତି। ଶନି ମହାଗ୍ରହ ହେଉଛନ୍ତି ଇଞ୍ଜିନିୟରିଂ କାରକ, ବୁଧ ହେଉଛନ୍ତି କମ୍ପ୍ୟୁଟର ଇଞ୍ଜିନିୟର କାରକ ଏବଂ ବିଜ୍ଞାନର କାରକ ଏବଂ ବ୍ୟାଙ୍କିଂ ସେକ୍ଟରର କାରକ ଦର୍ଶକ ବନ୍ଧୁ। ଏହିପରି ଭାବରେ ତାଙ୍କର ଏଇ ଯୋଉ କର୍ମାଦି, ଆମେ କର୍ମ କଥା ବିଷୟ ବିଶେଷତା କଲେ, ଦଶମ ଭାବରେ ବୁଧ ରହିଥିବାରୁ ଶନି ମହାଗ୍ରହ ନବମ ରହିଥିବାରୁ ସେ କମ୍ପ୍ୟୁଟର ଇଞ୍ଜିନିୟର ଅଛନ୍ତି ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ବିବାହ କ୍ଷେତ୍ରରେ ଆମେ ସପ୍ତମ ଭାବକୁ ବିଚାର କରୁ ଏକ ସ୍ୱାମୀ କୁଣ୍ଡଳୀରେ ସ୍ତ୍ରୀ ପାଇଁ ଏବଂ ସ୍ତ୍ରୀ କୁଣ୍ଡଳୀରେ ସ୍ୱାମୀ ପାଇଁ। କିଏ ତାଙ୍କର ସ୍ତ୍ରୀ ହେବ, କେମିତି ସ୍ତ୍ରୀଟିଏ ହେବ, କିପରି ହେବ, ସେ ଶାଶୁ ଶ୍ୱଶୁର ସହିତ କିଭଳି ବ୍ୟବହାର କରିବ ଏବଂ ତାଙ୍କର କଣ ରହିବ ସ୍ୱରୂପ ଦର୍ଶକ। ତ ଆମେ ଦର୍ଶକ ଆମେ ଦେଖିଲୁ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଅଛନ୍ତି ଦ୍ୱାଦଶ ଭାବରେ, କାରକ ଭାବରେ ଅଛନ୍ତି, କିନ୍ତୁ ରାହୁ ଯୁକ୍ତ ଦର୍ଶକ ବନ୍ଧୁ।
ତ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯଦି ଯିଏ ଦାମ୍ପତ୍ୟ ଜୀବନର କାରକ ସିଏ ଯଦି ପୀଡ଼ିତ ହେଲା, ସପ୍ତମେଶ ଯଦି ପୀଡ଼ିତ ହେଲେ, ଶୁକ୍ର ମହାଗ୍ରହକୁ ଯଦି ଆମେ ଲଗ୍ନ କରି ଧରିବା, ଲଗ୍ନରେ ରାହୁ। ଦର୍ଶକ ବନ୍ଧୁ, ଯଦି ଲଗ୍ନରେ ରାହୁ ରହିବେ, ବିପରୀତ କ୍ଷେତ୍ରରେ ମଧ୍ୟ ସପ୍ତମରେ କେତୁ। ତ ଦର୍ଶକ ବନ୍ଧୁ, ଶନିବତ ରାହୁ, କେତୁବତ ମଙ୍ଗଳ। କେତୁ ମଧ୍ୟ ଏଠି ମଙ୍ଗଳର ଫଳ ଦଉଛନ୍ତି। ତ ଏଠି ବିବାହ ବିଳମ୍ବ କରୁଛନ୍ତି। ଯଦି ଆମେ ଚନ୍ଦ୍ର କୁଣ୍ଡଳୀକୁ ଦେଖୁଛୁ ଦର୍ଶକ ବନ୍ଧୁ, ଚନ୍ଦ୍ର କୁଣ୍ଡଳୀ 21/9, 21/9 ଜନ୍ମ ଜାତକଟି ଧନୁରାଶି, ସୋମବାର ଦିନ ଜନ୍ମ, ତ୍ରୟୋଦଶୀ ତିଥି, କୃଷ୍ଣ ପକ୍ଷ, ଉତ୍ତରାଷାଢ଼ ନକ୍ଷତ୍ର। ଦର୍ଶକ ବନ୍ଧୁ, ତାଙ୍କର ଜନ୍ମ ଯୋଗ ସିଦ୍ଧି ଏବଂ ଜନ୍ମ ବର୍ଣ୍ଣ କ୍ଷତ୍ରିୟ ବର୍ଣ୍ଣ, ଜନ୍ମଗଣ ମନୁଷ୍ୟଗଣ ଏବଂ ଆଦ୍ୟ ନାଡ଼ୀ। ଦର୍ଶକ ବନ୍ଧୁ, ଜନ୍ମ ସମୟକୁ ତାଙ୍କର ଥିଲା ରବି ମହାଦଶା ଭୋଗ୍ୟ 5 ବର୍ଷ 8 ମାସ 1 ଦିନ। ବର୍ତ୍ତମାନ ତାଙ୍କର ଚାଲିଛି ରାହୁରେ କେତୁ ମହାଦଶା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଚାଲିଛି ରାହୁରେ କେତୁ ମହାଦଶା। ତ ଉପରୋକ୍ତ ରାହୁରେ କେତୁ ମହାଦଶା ଚାଲିବ 4/5/2022 ମସିହା ମେ ମାସ ପର୍ଯ୍ୟନ୍ତ, ମେ ମାସ 2022 ମସିହା ପର୍ଯ୍ୟନ୍ତ ଚାଲିବ। ତାପରେ 4/5/2022 ଠାରୁ ରାହୁ ଦଶାରେ ଶୁକ୍ର ମହାଦଶା ଚାଲିବ, ରାହୁରେ ଶୁକ୍ର ଚାଲିବ। ଦର୍ଶକ ବନ୍ଧୁ, ଯେହେତୁ ସପ୍ତମେଶ ହେଉଛନ୍ତି ଶୁକ୍ର, ଦଶା ତ ରାହୁ ଦଶା ଚାଲିବ ଏପରି 18 ବର୍ଷ ଦର୍ଶକ ବନ୍ଧୁ। କିନ୍ତୁ ରାହୁ ମହାଦଶାରେ ବିବାହ ହବ, କିନ୍ତୁ କାହା ଦଶା ଅନ୍ତର୍ଦଶା, କାହା ଅନ୍ତର୍ଦଶାରେ ବିବାହ ହବ ନା ଯେହେତୁ ସପ୍ତମେଶର ଅନ୍ତର୍ଦଶାରେ ବିବାହ ହବ। ସପ୍ତମେଶ କିଏ ନା ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କ ଅନ୍ତର୍ଦଶାରେ ବିବାହ ହବ। ତେଣୁ ଏ ଅନ୍ତର୍ଦଶାଟି ଚାଲିବ ରାହୁ 4/5/2022 ଠାରୁ 4/5/2025 ପର୍ଯ୍ୟନ୍ତ ଚାଲିବ। 2025 ପର୍ଯ୍ୟନ୍ତ ଶୁଭଯୋଗ ହଉଛି, କିନ୍ତୁ ଗୁରୁ ସୁଧି ଆମକୁ ଦେଖିବାକୁ ପଡିବ ଦର୍ଶକ ବନ୍ଧୁ। ବର୍ତ୍ତମାନ ଚନ୍ଦ୍ର ଲଗ୍ନକୁ ଯେତେବେଳେ ଆମେ ବିଚାରକୁ ନେଲୁ, ଚନ୍ଦ୍ର ଲଗ୍ନରେ ଅଛନ୍ତି ମଙ୍ଗଳ। ଦର୍ଶକ ବନ୍ଧୁ, ଲଗ୍ନେଶ ନିଜେ ଭାଗ୍ୟ ଭାବରେ ଅଛନ୍ତି। ଇଏ ହେଉଛି ମହାଭାଗ୍ୟବାନ କୁଣ୍ଡଳୀ। ନିଜେ ଲଗ୍ନେଶ ଏବଂ ଲଗ୍ନର ଭାଗ୍ୟବାନ, ଭାଗ୍ୟର ଅଧିପତି ଲଗ୍ନରେ ଏବଂ ଲଗ୍ନେଶ ନିଜେ ଅଛନ୍ତି ଭାଗ୍ୟ ଭାବରେ ଦର୍ଶକ ବନ୍ଧୁ, ଏବଂ ଦଶମେଶ ଅଛନ୍ତି ଲଗ୍ନରେ। ତ ଶନି ଯଦି ମଙ୍ଗଳ ସହିତ ଯୁକ୍ତି ହେଲା ଏବଂ ଚନ୍ଦ୍ର ଲଗ୍ନରେ ରହିଲା, ତା ସହିତ ଚନ୍ଦ୍ର ଲଗ୍ନରେ ମଧ୍ୟ ରହିଲେ ସମ୍ପୂର୍ଣ୍ଣ ଭାବରେ ବିବାହ ବିଳମ୍ବ ହେବାର ଯୋଗ ହଉଛି। Magical number 36 year more than. ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ତାଙ୍କର ଗ୍ରହମାନଙ୍କର ସ୍ଥିତିକୁ ନଜର କରିଥିଲୁ, କିଏ କେଉଁ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ଲଗ୍ନର ନକ୍ଷତ୍ର ଥିଲା ଦ୍ୱିଜା ନକ୍ଷତ୍ର, ରବିଙ୍କର ନକ୍ଷତ୍ର ଥିଲା, ରବି ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି ଦର୍ଶକ ବନ୍ଧୁ। ଚନ୍ଦ୍ର ଅଛନ୍ତି ଉତ୍ତରାଷାଢ଼ ନକ୍ଷତ୍ରରେ, ମଙ୍ଗଳ ଅଛନ୍ତି ମୂଳା ନକ୍ଷତ୍ରରେ, ବୁଧ ଅଛନ୍ତି ଧନିଷ୍ଠ ନକ୍ଷତ୍ରରେ, ବୃହସ୍ପତି ଅଛନ୍ତି ଅଶ୍ୱିନୀ ନକ୍ଷତ୍ରରେ, ଶୁକ୍ର ଅଛନ୍ତି ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ, ଶନି ଅଛନ୍ତି ମୂଳା ନକ୍ଷତ୍ରରେ। ଶନି ଏଠି, ଶନି ମହାଗ୍ରହ ଏଠି ମୂଳା ନକ୍ଷତ୍ରରେ, କେତୁଙ୍କ ନକ୍ଷତ୍ରରେ ରହି ଅଶୁଭତ୍ୱ ବଢେଇଛନ୍ତି ଦର୍ଶକ ବନ୍ଧୁ। ସେହିପରି ଭାବେ ରାହୁ ମହାଗ୍ରହ ବୃହସ୍ପତିଙ୍କ ନକ୍ଷତ୍ର, ବୃହସ୍ପତି ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସମ୍ପୂର୍ଣ୍ଣ ଜାତକଟି ବିଶ୍ଳେଷଣ କଲେ ଦର୍ଶକ ବନ୍ଧୁ, ଚନ୍ଦ୍ର ଲଗ୍ନରେ ମଙ୍ଗଳ ଏବଂ ଶନି ଅବସ୍ଥାନ କରିବା ଯୋଗୁଁ ବିବାହ ଉପରୋକ୍ତ ଯୁବକର ବିବାହ ସମ୍ପୂର୍ଣ୍ଣ ବିଳମ୍ବ ଆଡ଼କୁ ଗତି କରୁଛି ଦର୍ଶକ ବନ୍ଧୁ। ଯଦି ଉପଯୁକ୍ତ ସମୟରେ, ଗୁରୁଶୁଦ୍ଧି ସମୟରେ କିମ୍ବା ଉପଯୁକ୍ତ ସମୟରେ କିମ୍ବା ଉପଯୁକ୍ତ ଦଶା ଅନ୍ତର୍ଦଶା ଯଦି ପ୍ରତିକାର ନ କରନ୍ତି, ବିବାହ ବିଳମ୍ବ ପ୍ରାୟ 36ରୁ 38 ବର୍ଷ ଏବଂ 40 ବର୍ଷ ପର୍ଯ୍ୟନ୍ତ ହେବାର ଆମର ବହୁତ ଜାତକ ଅଧ୍ୟୟନ କଲା ପରେ ମଧ୍ୟ ଆମେ ବ୍ୟକ୍ତି ବିଶେଷଙ୍କ ସହିତ ମିଶେଇଛୁ ଯେ ସମ୍ପୂର୍ଣ୍ଣ ଭାବରେ ୟାକୁ ସମ୍ପୂର୍ଣ୍ଣ ପ୍ରତିକାର କରିବାକୁ ପଡ଼ିବ ଦର୍ଶକ। ପ୍ରତିକାର ସ୍ୱରୂପ ଯେହେତୁ ଚନ୍ଦ୍ର ହେଉଛନ୍ତି ମହାଦେବଙ୍କ ମଥାରେ ଚନ୍ଦ୍ରଙ୍କ ସ୍ଥାନ ରହିଛି, ତ ମହାଦେବକୁ ଯଦି ଆପଣ ଅଭିଷେକ କରିବେ, ମହା ନବଗ୍ରହକୁ ଶାନ୍ତି କରିବେ, ମହାଦେବଙ୍କ ସାମ୍ନାରେ ଯଦି ଆପଣ ଆବାହନ କରିବେ, ଦେବାଦେବୀ ମହାଦେବଙ୍କୁ ସର୍ବରିଷ୍ଟ ପାଇଁ 16 ସୋମବାର ବ୍ରତ କରିବେ ଏବଂ ଯଦି ଆପଣ ଏକ ବର୍ଷ ମଧ୍ୟରେ ଚାରିଥର ରୁଦ୍ରାଭିଷେକ କରିବେ, ଶିବବାସ ଦେଖି, ଶିବ ଯଦି ପାର୍ବତୀଙ୍କ ସହିତ ଥିବେ, ଶିବ ମହାଗ୍ରହ ଯଦି କୈଳାସରେ ଥିବେ, ଉପରୋକ୍ତ ସମୟରେ ଯଦି ରୁଦ୍ରାଭିଷେକ କରାଯାଏ, ତ ଏ ଯୋଉ ଦୁର୍ଯୋଗ କଟି ସୁଯୋଗରେ ପରିଣତ ହେବ ଦର୍ଶକ ବନ୍ଧୁ। ତେଣୁ ଗୁରୁ ମହାଗ୍ରହଙ୍କ ଗୋଚରରେ ବର୍ତ୍ତମାନ ଗୁରୁ ଅଛନ୍ତି ଉପରୋକ୍ତ ରାଶିର ତୃତୀୟ ଭାବରେ ଅଛନ୍ତି।
ଆଗାମୀ ଦିନମାନଙ୍କରେ 13/4/2022 ମସିହା ଚତୁର୍ଥକୁ ଯିବେ। ଯେତେବେଳେ ପଞ୍ଚମକୁ ଯିବେ, 2023 ମସିହା ଏପ୍ରିଲ 21 ତାରିଖ ପରେ ଯେତେବେଳେ ବୃହସ୍ପତି ବୃଷକୁ ଯିବେ, ଦର୍ଶକ ବନ୍ଧୁ, ମେଷକୁ ଯିବେ, ତ ପଞ୍ଚମରେ ବୃହସ୍ପତି ହେବ ଏବଂ ନିଜ ଲଗ୍ନରେ ବୃହସ୍ପତି ରହିବା ସପ୍ତମ ସହିତ ସମ୍ପର୍କ ହେବ। ଉପରୋକ୍ତ ସମୟଟି ରାହୁ ଦଶାରେ ଶୁକ୍ର ଅନ୍ତର୍ଦଶା ଏବଂ ପଞ୍ଚମରେ ବୃହସ୍ପତି ହେବା ସମୟରେ ଉପରୋକ୍ତ ଜାତକଟି ବିବାହ ହେବ, କିନ୍ତୁ ପ୍ରତିକାର ସହିତ। ଯଦି ସେ ବୃହସ୍ପତିଙ୍କର ଏକ ରତ୍ନ ଧାରଣ କରନ୍ତି, ବୃହସ୍ପତିଙ୍କ ରତ୍ନ ପୋଖରାଜ ରତ୍ନ ଯଦି ସେ ଧାରଣ କରନ୍ତି ଦର୍ଶକ ବନ୍ଧୁ, ବୃହସ୍ପତି ତାଙ୍କ ପାଇଁ ଶୁଭଯୋଗ ହେବ। ଏବଂ ଯେହେତୁ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି, କେତୁଙ୍କ ନକ୍ଷତ୍ରରେ ଅଛନ୍ତି, ଉପରୋକ୍ତ ସମୟଟି ଯେହେତୁ କେତୁ ହେଉଛନ୍ତି ମଧ୍ୟ ରାହୁବତ ଶନି, କେତୁବତ ମଙ୍ଗଳ, କେତୁଙ୍କ ନକ୍ଷତ୍ରରେ ବୃହସ୍ପତି ରହିଥିବାରୁ ବୃହସ୍ପତିଙ୍କର ଶୁଭଯୋଗଟା ବଢ଼େଇବା ପାଇଁ ଆପଣ ବୃହସ୍ପତି ମହାଗ୍ରହ ପଞ୍ଚମରେ ରହିଥିବା ସମୟରେ ବୃହସ୍ପତି ଏ ଜାତକ ପାଇଁ ଶୁଭକାରକ ହେଲେ ମଧ୍ୟ ବୃହସ୍ପତି କେତୁଙ୍କ ନକ୍ଷତ୍ରରେ ରହିଥିବାର ଦର୍ଶକ ବନ୍ଧୁ, ବୃହସ୍ପତିକୁ ବଳବାନ କରିବା ପାଇଁ ଆପଣ ସ୍ୱର୍ଣ୍ଣ ଧାତୁରେ ଶୁଭ ଯୋଗରେ ଏକ ବୃହସ୍ପତିଙ୍କ ରତ୍ନ ପୋଖରାଜ ଧାରଣ କରିବା ପରାମର୍ଶ ଦିଆଯାଇଛି। ଏବଂ ତା ସହିତ 16 ସୋମବାର ବ୍ରତ ଏବଂ ଗୁରୁସ୍ତୁତି ସମୟରେ 14 ଗୁରୁବାର ବ୍ରତ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମକୁ ରଖି କଦଳୀ ଗଛକୁ ପୂଜା କରି ବିଷ୍ଣୁ ସହସ୍ରନାମ ଜପ ସହିତ ଗୁରୁବାର ବ୍ରତ କଲେ ଆପଣ ଆମେ ଯେଉଁ ସମୟ ନିର୍ଦ୍ଧାରଣ କରିଛୁ, ଉପରୋକ୍ତ ସମୟରେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିବାହ ହେବ ଏବଂ ବୈବାହିକ ଜୀବନ ସୁଖ ସମୃଦ୍ଧି ଲାଭ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଯୁବକର ଜନ୍ମଜାତକ ବିଶ୍ଳେଷଣ, ବିବାହ ବିଳମ୍ବ କାରଣ ଏବଂ ତାର ନିରାକରଣ ସ୍ୱରୂପ କଣ କଣ ପ୍ରତିକାର ଆମେ ଦେଲେ ଆପଣ ତ ଜାଣିଲେ। ଯଦି ଆପଣଙ୍କର ଜନ୍ମଜାତକ ଦର୍ଶକ ବନ୍ଧୁ ବିଚାର କରିବାକୁ ଚାହାନ୍ତି, ଆପଣଙ୍କର ଯଦି ବିବାହ ବିଳମ୍ବ ହେଉଛି, କେଉଁ କାରଣରୁ ବିବାହ ହେଉଛି, କଣ କଣ ପ୍ରତିକାର ଆବଶ୍ୟକ ରହିଛି, ଆପଣ ଚାହିଁଲେ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରନ୍ତି ଏବଂ ଆପଣଙ୍କ ଜନ୍ମଜାତକ ପ୍ରସ୍ତୁତ କରି, କମ୍ପ୍ୟୁଟରାଇଜ ଜନ୍ମଜାତକ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ଗ୍ରହମାନଙ୍କର ସ୍ଥିତି, କେଉଁ ଗ୍ରହ ବାଧକ ସାଧୁଛି ଏବଂ ତାର ସରଳ ପ୍ରତିକାର କରି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ସୁଖ ସମୃଦ୍ଧି ମଧ୍ୟ କରାଇ ପାରିବେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଜ୍ୟୋତିଷ ସମ୍ବନ୍ଧୀୟ ଯେତେକ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେପରି ଆଜି ଅପଲୋଡ଼ କଲି ବିବାହ ବିଳମ୍ବ ଏବଂ ପ୍ରତିକାର, ସେହିପରି ମଧ୍ୟରେ ପିଲାମାନେ କେମିତି ପାଠପଢ଼ାରେ ମନ ଦେବେ, ପିଲାମାନଙ୍କର କେଉଁ ଗ୍ରହ ବାଧକ ରହୁଛି, ପିଲାମାନେ କାହିଁ ଦୁଷ୍ଟ ହେଉଛନ୍ତି ଏବଂ ପିଲାମାନଙ୍କର ଆପଣ ମଧ୍ୟ ହ୍ୱାଟ୍ସଆପରେ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଲେ ମୁଁ ଆପଣଙ୍କ ଜନ୍ମ ଜାତକ ତିଆରି କରି ଆପଣ ହ୍ୱାଟ୍ସଆପରେ PDF କରି ପଠାଇ ପାରିବି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଯେତେବେଳେ ନୋଟିଫିକେସନ ଯିବ, ବାସ୍ତୁ ସମ୍ବନ୍ଧୀୟ ଟିପ୍ସ ମଧ୍ୟ ଆପଣ ଶୁଣିପାରିବେ, ଜାଣିପାରିବେ ଏବଂ ତାର ପ୍ରତିକାର ସହିତ ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ତ ପ୍ରକାରର ଟିପ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ, ଆପଣ ମଧ୍ୟ ଏ ସୁଯୋଗ ନେଇପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏତିକିରେ ରଖୁଛି। ଜୟ ଜଗନ୍ନାଥ।